ଜୟ ଜଗନ୍ନାଥ, ଜୟ ମାତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 11 ମାର୍ଚ୍ଚ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର ବଢ଼ିଲା ଗ୍ୟାସ୍ ଟେନସନ୍। ପ୍ରଥମେ ଏଲ୍ପିଜି ସିଲିଣ୍ଡରର ରେଟ୍ ବଢ଼ିଲା, ଏବେ ମିଳୁନାହିଁ। ହାଣ୍ଡିଶାଳକୁ ଗ୍ୟାସ୍ ଚଡ଼କ, ସିଲିଣ୍ଡର ପାଇଁ ଲାଗିଛି ଏବେ ଲମ୍ବା ଲାଇନ୍। ରାଜଧାନୀ ଭୁବନେଶ୍ୱରରେ ଏହି ସ୍ଥିତି। ଗତକାଲି ରାତିରୁ ଲାଗି ରହିଛନ୍ତି ଲମ୍ବା ଲମ୍ବା ଧାଡ଼ି। ଗ୍ୟାସ୍ ସିଲିଣ୍ଡର ନେବାକୁ ଜଗି ରହିଛନ୍ତି ଗ୍ରାହକ। ଇନ୍ଧନ ଗ୍ୟାସ୍ର ଅଭାବ 2 ଦିନ ମଧ୍ୟରେ ଭୁବନେଶ୍ୱରରୁ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ହେବା ଆରମ୍ଭ। ଏଭଳି କିଛି ଆଶଙ୍କା କଲେଣି ଭୁବନେଶ୍ୱର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ୍। ବର୍ତ୍ତମାନ ପାଇଁ 20% କମର୍ସିଆଲ ଗ୍ୟାସ୍ ସପ୍ଲାଇ ବନ୍ଦ କରାଯାଇଛି। ଦ୍ୱିତୀୟ ଖବର, ବାଲେଶ୍ୱର 2 ଓ ବସ୍ତା ଅବକାରୀ ଥାନା ପକ୍ଷରୁ ମଙ୍ଗଳବାର ଅଚାନକ ଚଢ଼ାଉ କରାଯାଇଛି। ଦୁଇଟି ବାଇକ୍ ସହ 75 କିଲୋଗ୍ରାମ ଗଞ୍ଜେଇ ଓ ନଗଦ 4 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହ ଦୁଇ ଅଭିଯୁକ୍ତ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଦୁମଦୁମା ଥାନା ରଘୁନାଥ ନଗରର କାହ୍ନୁ ଦାସ ଓ ସିଲାଙ୍ଗ ଥାନା ଗମ୍ଭାରିଆ ଗ୍ରାମର ସଞ୍ଚିତ ଜେନା। ଏ ସମ୍ପର୍କରେ ବିଭାଗ ପକ୍ଷରୁ ଦୁଇଟି ମାମଲା ନମ୍ବର 298, 203/25-26 ରୁଜୁ ହୋଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ କାହ୍ନୁ ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତୃତୀୟ ଖବର, ଭୁବନେଶ୍ୱର, ଓଡ଼ିଶାର ରେଳ ସଂଯୋଗୀକରଣକୁ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇ କେନ୍ଦ୍ର ସରକାର ପତ୍ତାନୁର ଏବଂ ଧାନବାଦକୁ ସଂଯୋଗ କରିବା ପାଇଁ ଏକ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଓଡ଼ିଶା, ତାମିଲନାଡ଼ୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ସୁଦୃଢ଼ କରିବ ବୋଲି ଏହି ପତ୍ର ମାଧ୍ୟମରେ ଜଣାଇଛନ୍ତି। ଚତୁର୍ଥ ଖବର, ଇରାନ ଆମେରିକା ଯୁଦ୍ଧ ମଙ୍ଗଳବାର ସୁଦ୍ଧା 11 ଦିନ ଅତିକ୍ରମ କରିଛି। ପଛକୁ ହଟିବାକୁ କୌଣସି ପକ୍ଷ ରାଜି ନଥିବାରୁ ଦିନକୁ ଦିନ ଯୁଦ୍ଧର ପ୍ରକୋପ ବଢ଼ି ଚାଲିଛି। ଏହି ସମୟରେ ଯୁଦ୍ଧକୁ ନେଇ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ, ମୁଁ ବୁଝୁଛି ଯେ ଲକ୍ଷାଧିକ ଓଡ଼ିଆ ଲୋକଙ୍କ ମଧ୍ୟ ପ୍ରାଚ୍ୟରେ ଫସି ରହିଛନ୍ତି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି କି ସେମାନେ ସୁରକ୍ଷିତ ଫେରିବା ପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ। ମାର୍ଚ୍ଚ 5 ସୁଦ୍ଧା ମୋଟ 14,992 ଫସି ରହିଥିବା ଯାତ୍ରୀଙ୍କୁ ଭାରତ ଫେରାଇ ଅଣାଯାଇଛି। ତଥାପି ମଧ୍ୟପ୍ରାଚ୍ୟରେ ହଜାର ହଜାର ଭାରତୀୟ ଏବେ ବି ଫସି ରହିଛନ୍ତି। ପଞ୍ଚମ ଖବର, ରାହାମା। ରାହାମାରେ 5 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ନେଇ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ବାପା। ସ୍ତ୍ରୀ ମରିଗଲା ପରେ ପ୍ରାୟ ଏକ ବର୍ଷ ଧରି ଯାଯାବର ଜୀବନଯାପନ କରି ଏ ଘରେ ସେ ଘରେ, ଦାଣ୍ଡ ଦୁଆରେ ବର୍ଷା ଖରା ସହି ଭିକ୍ଷାବୃତ୍ତି କରି ବାପା ଓ ଝିଅ ଚଳିଥାନ୍ତି। ରାହାମା ହାଟପିଣ୍ଡିରେ ଗତକାଲି ବିଳମ୍ବିତ ରାତ୍ରି 1 ଘଟିକା ସମୟରେ ଶୋଇଥିବା ବେଳେ ଝିଅକୁ ଦୁଷ୍କର୍ମ ହୋଇଛି। ବାପାଙ୍କ ଅଭିଯୋଗ ଅନୁଯାୟୀ, ରାହାମା କେଳାସାହି ବସ୍ତିର ମନୋଜ ସାହୁ ନାମକ ଯୁବକ ଝିଅକୁ ଦୁଷ୍କର୍ମ କରିବା ସହିତ ତାଙ୍କୁ ମାରଣାସ୍ତ୍ର ଆକ୍ରମଣ ମଧ୍ୟ କରିଥିଲେ। ଷଷ୍ଠ ଖବର, ଭୁବନେଶ୍ୱର, ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 97% ହିତାଧିକାରୀଙ୍କ ଇ କେୱାଇସି ସରିଲାଣି। ରାଜ୍ୟ ବାହାରେ ଥିବା ପାଖାପାଖି 1.5 ଲକ୍ଷ ହିତାଧିକାରୀ ବି ଇ କେୱାଇସି କରିଛନ୍ତି। 10,47,000 ଲୋକଙ୍କ ଇ କେୱାଇସି ବାକି ଅଛି। ସେମାନେ କାହିଁକି କରୁନାହାନ୍ତି, ଆମେ ବୁଝିପାରୁନୁ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଆମ ବାର୍ଷିକ ହାରାହାରି 215 କୋଟି ଟଙ୍କାର ଅପବ୍ୟୟକୁ ରୋକିପାରିଛୁ। ଆଜି ବିଧାନସଭାରେ ବିରୋଧୀଙ୍କ ଅଭିଯୋଗରେ ଜବାବ ଦେଇ ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସପ୍ତମ ଖବର, ଟ୍ରେନ୍ ଆଗକୁ ଡେଇଁ ଶାଣୀ ଭିଣେଇଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ଦକ୍ଷିଣ ପୂର୍ବ କେବିନ୍ ନିକଟରେ ଅଘଟଣା। ବାଲେଶ୍ୱର ଆଡ଼କୁ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଜଳେଶ୍ୱର ଥାନା ରାଜପୁର ଗାଁର ବିଜୟ ସାହୁ ଓ ବାଲିଆପାଳ ଥାନା ଅଞ୍ଚଳର ବିଜୟଙ୍କ ଶାଳୀ ସଂଯୁକ୍ତା ସାହୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଅଷ୍ଟମ ଖବର, କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପାଇଁ ଏକ ଦୋଷହୀନ କ୍ଷତିପୂରଣ ନୀତି ପ୍ରସ୍ତୁତ କରୁଥିବା ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପ୍ରଭାବିତ ପରିବାରକୁ ଆଶ୍ୱସ୍ତି ମିଳିବ। କୋଭିଡ-19 ସମୟରେ ଟିକାକରଣ ଏକ ସୁରକ୍ଷା କବଚ ଥିଲା, କିନ୍ତୁ କିଛି ପରିବାର ଏହି ସୁରକ୍ଷା ଏକ ଗଭୀର କ୍ଷତ ଛାଡ଼ି ଯାଇଥିଲା। ବହୁ ଦିନ ପରେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଏହା ଫଳରେ ମୃତ୍ୟୁ ସମ୍ପର୍କରେ ଆଇନଗତ ମହଲରେ ଏକ ଏବେ ବିତର୍କ ଚାଲିଛି। ନବମ ଖବର, ମଧ୍ୟପ୍ରାଚ୍ୟର ସଙ୍କଟ ମଧ୍ୟରେ ବାଂଲାଦେଶ ପାଇଁ ବିପଦର ବନ୍ଧୁ ପାଲଟିଛି ଭାରତ। ମଙ୍ଗଳବାର ଭାରତରୁ ବାଂଲାଦେଶ ପାଇପଲାଇନ୍ ମାଧ୍ୟମରେ 5000 ଟନ୍ ଡିଜେଲ ପଠାଯାଉଛି। ଏହି ଡିଜେଲ ପାର୍ବତୀପୁର ସୀମା ଦେଇ ବାଂଲାଦେଶରେ ପ୍ରବେଶ କରିବ। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନର ଅଧ୍ୟକ୍ଷ ମହମ୍ମଦ ରେଜାନୁର ରେହମାନ ଏହା ସୂଚନା ଦେଇଛନ୍ତି। ଦଶମ ଖବର, ମୁମ୍ବାଇ ଇରାନ ଯୁଦ୍ଧ ନେଇ ଆମେରିକା ରାଷ୍ଟ୍ରପତି ଦେଇଥିବା ମନ୍ତବ୍ୟର ଅନୁକୂଳ ପ୍ରଭାବ ଆଜି ଅଶୋଧିତ ତେଲ ଗ୍ୟାସ୍ ଦର ସହିତ ସେୟାର ବଜାର ଉପରେ ପଡ଼ିଛି।
ଅଶୋଧିତ ତେଲ ଏବଂ ଗ୍ୟାସ୍ ଦର କମିଥିବା ବେଳେ ସେୟାର ବଜାର ଉପରକୁ ଉଠିଛି। ଇରାନକୁ ନେଇ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ପ୍ରାୟତଃ ଶେଷ ହୋଇଆସୁଛି। ସେମାନଙ୍କ ନୌସେନା, ବାୟୁସେନା ଏବଂ ଯୋଗାଯୋଗ ବ୍ୟବସ୍ଥା ନାହିଁ। ସାମରିକ ଦୃଷ୍ଟିରୁ ସେମାନଙ୍କ ନିକଟରେ ଆଉ କିଛି ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ମନ୍ତବ୍ୟରେ ପ୍ରଭାବ ବିଶ୍ୱ ଅର୍ଥନୀତିକୁ ଆଶ୍ୱସ୍ତ କରିଛି। ଷ୍ଟକ୍ ବଜାର ଊର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଅଶୋଧିତ ତେଲ ଏବେ ଗ୍ୟାସ୍ ଦର କମିଛି। 11ତମ ଖବର, ନୂଆଦିଲ୍ଲୀ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାବିଂଶ କିସ୍ତି ଆସନ୍ତା 13 ତାରିଖରେ ଚାଷୀମାନଙ୍କୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୌହାଟୀରେ ଆୟୋଜିତ ଏକ ଉତ୍ସବରେ ଯୋଗ ଦେଇ ଏହି ରାଶି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରିବେ। ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଜରିଆରେ 2000 ଟଙ୍କା ଲେଖାଏଁ ରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ଜମା ହେବ। 12ତମ ଖବର, ନୂଆଦିଲ୍ଲୀ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଫଳରେ ଭାରତରେ ଏଲ୍ପିଜି ଯୋଗାଣ ବ୍ୟାହତ ହୋଇଛି। ହୋଟେଲ ଓ ରେସ୍ତୋରାଁଗୁଡ଼ିକୁ ବାଣିଜ୍ୟ ଏଲ୍ପିଜି ଯୋଗାଣ ବନ୍ଦ ଫଳରେ ସ୍ଥିତି ଗମ୍ଭୀର ରୂପ ନେଇଛି। ଦେଶରେ ଗ୍ୟାସ୍ ଯୋଗାଣର କଳାବଜାରୀକୁ ରୋକିବା ପାଇଁ ସରକାର ଅତି ଆବଶ୍ୟକ ସାମଗ୍ରୀ ଆଇନ ମଧ୍ୟ ଲାଗୁ କରିଛନ୍ତି। ଏଭଳି ପରିସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ଏବଂ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସହ ଆଜି ଏକ ଉଚ୍ଚସ୍ତରୀୟ ବୈଠକ କରି ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।